ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ମାନେ ଡିଜାଇନ୍ ସବୁ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କ'ଣ ସବୁ ଚଏସ୍ ହେଉଛି। ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ମା, କ'ଣ ହେଇଥିଲା? ଏ ପୁରା କ'ଣ ମନ ଦୁଃଖ, କ'ଣ ହେଇଛି?
ଭତ୍ତା ମିଳିବନି, ଚାଉଳ କିଛି ଦେବେନି।
ଭତ୍ତା ମିଳିବନି କାହିଁକି?
କ'ଣ?
ଫିଙ୍ଗର ପ୍ରିଣ୍ଟ ହଉନି।
ନାହିଁ।
ଫିଙ୍ଗର ପ୍ରିଣ୍ଟ ହଉନି? ଫିଙ୍ଗର ପ୍ରିଣ୍ଟ ନଉନି? ଆଉ ଥରେ ଦେବୁ। ଆଁ, କେତେ ଟଙ୍କା ଭତ୍ତା ପାଉଥିଲୁ?
ସେଇ 500 ପାଉଥିଲି, ଫେରେ 1000 ପାଉଥିଲି।
1000 ପାଉଥିଲୁ ଭତ୍ତା?
ହଁ, ଏଇ ଦି ବାର ତିନି ବାରି 1000 ପାଉଥିଲି, ଦି ବାରି ନା ତିନି।
ଆଉ ଚାଉଳ?
ଆଉ କିଛି ମିଳିବନି।
କିଛି ମିଳିବନି? ଟିପ ଚିହ୍ନ ପଳେଇଲା, ଗାୟବ। ଟିପ ନଉନି ତୋର ନା କ'ଣ ହଉଛି? ଟିପ ନଉନି?
ଫିଙ୍ଗର ପ୍ରିଣ୍ଟ ଆସୁନି।
ସେଇ ନାଇଁ ମନ ଦୁଃଖରେ ବଇଛୁ।
ତମ ଏତେ ନାତି ଇନକମ୍ କରୁଛନ୍ତି।
ବାସ୍ ଆଜ୍ଞା।
କ'ଣ କରିବା?
ହଉ, ଯା ନେଇକି ଆସିବୁ। ହଁ, ଇଏ ମାର ମା ମନ ଦୁଃଖ କଣ ପାଇଁ ପଚାରିନି?
କାଇଁ ମନ ଦୁଃଖ?
କ'ଣ କରିବି ମା?
କାନ୍ଦୁଛୁ ନା? ମୁଁ ପଳେଇବି ବେଙ୍ଗଲୁରୁ। ବାବା, ମୁଁ ବେଙ୍ଗଲୁରୁ ପଳେଇବି, ତମେ ଛାଡ଼ିଦବ ନା?
ହଁ, ଏ ପ୍ରଭୁ।
ହଁ, ଦି ଜଣ ଯିବ।
ଯିବ ନା?
ଯାଇକି।
ଦିଦି ହାତରେ ବେଙ୍ଗଲୁରୁ ପଳେଇବ ନା? ହଉ ଠିକ ଅଛି। ଦିଦି ହାତରେ ପଳେଇବ, ଆମେ ଦିଦି ସାଙ୍ଗ ଯିବା କି ବୁଲିତେ ବେଙ୍ଗଲୁରୁ, ରହିକି ଆସିବା କିଛି ଦିନ। ଯିବ ନା?
ତମ ବାବା ମାମା ବି ଯିବେ ନା?
ହଁ, ସବୁ ହଁ।
ତମେ ଯିବ ନା? ମୁଁ ଚିକେନ ମ୍ୟାଗି ଖାଇବୁ ଦିଦି ପାଖରେ।
ହଁ। ହଉ, ପୁରୀ ତରକାରୀ ମାମା ରଖିଛି ତ ଖାଇକି ଆସିବ।
ସେ ବେଙ୍ଗଲୁରୁ ପାଠ ପଢିବ।
ତୁ ଭତ୍ତା ପାଇଁ ଚିନ୍ତା ଅଛୁ ତ? ଭତ୍ତା ଯଦି ନ ମିଳିବ ମୁଁ ତୋତେ ଦେମି। କେତେ ଟଙ୍କା ତୋର ହେଲେ ମାସର ଖର୍ଚ୍ଚ ହେଇଯିବ କହ ମତେ? ଆଁ, ତୋର ଯେତେବେଳେ ତୋର ଗୁଲୁଲା ପକୁଡ଼ି ଯାହା ଖାଇବୁ ମୁଁ ଆଣିକି ଦେମି। ଆଉ କ'ଣ ଦରକାର? ତେଲ ସାବିନି ଏଇଆ ଦରକାର ତ? ତେଲ ସାବିନି ପେଷ୍ଟ।
ଔଷଧରେ ଖାଉଛି ସେ।
ହଉ, ସେ ଔଷଧଟା ମୁଁ ଦେମି, ହେଲା ନା?
ଆଉ ତେଲ ସାବୁନ ତ ସବୁ ଆସିଛି, ଆଉ କଣ ଦରକାର?
ତେଲ ସାବୁନ ତ ଭାଇ ଆଣିଛି। ତୋର ଔଷଧଟା ମୁଁ ଦେମି ସବୁ ମାସର। ଆଉ କ'ଣ କହୁଛୁ? ସବୁ ମାସ ମୁଁ ଦେମି, ତୁ ମତେ କହିବୁ। ଆଁ, କହିଲା ପୁରା ଗଭର୍ଣ୍ଣମେଣ୍ଟ ଧନ ତ ମିଳୁଥିଲା, ଆଉ କହିତେ ପଡିବ ଏବେ ଆଉ। ସେଇଆ ନା ଚିନ୍ତାରେ ପୁରା। ଏ ମା।
କ'ଣ କରିବି ବା?
ଫାଇନାଲ ମା, ତୁ ନା କହନ୍ତି ଦବୁ ଭୋଟଟା ଆଉ।
ସିଏ ଆଉ ଦବନି ଭୋଟ ଏଥର କହିଲା।
ଭୋଟ ଦବନି?
କହିଲେ ଭୋଟ ଆଉ ଦେମିନି, କାହିଁକି?
ଦବନି? ପଇସା ମିଳୁନି ସତର ଆଉ ଆଁ?
ହଁ।
କହିଲେ ଆଉ ଭୋଟ ଦେତେ
ଆଉ ତୋର ଗଲା 1000 ଟଙ୍କା।
ସରକାର କ'ଣ ଦଉଛି? ଆଉ ପଇସା ତ ଦେଇଥିଲା, ତାର ଦେଲାନି ଆଉ କାହିଁକି?
ଏଇ ସରିଗଲା।
ସରିଗଲା, ଆଉ ପାଇବେନି।
ଯେତେ ଦେଇଥିବ ଜୀବନ ସାରା, ଯଦି ଟିକେ ପାନରୁ ଚୂନ ଖସିଗଲା, କହିଲା ସରକାର କଣ ଦଉଛି। ଲୋ, ଏପର୍ଯ୍ୟନ୍ତ ଦେଇଥିଲା, ଏପର୍ଯ୍ୟନ୍ତ ଦେଇଥିଲା।
ଦେଇଥିଲା।
ତତେ ଏଇ ମାସ
ପର୍ଯ୍ୟନ୍ତ ଦେଇଥିଲା, ଆଉ ଏବେ ବନ୍ଦ କରିଦେଲା।
ଆଉ ତୁ ଭୋଟ ଦବୁନି ଆଁ?
ସିଏ ଆଉ ଯିବେନି।
ଯେ ଆସିବେ କହିବି ମୁଁ ଭୋଟ ଦେବିନି। କାହିଁକି? କ'ଣ ଦଉଛ ମତେ? ସରକାର କ'ଣ ଦଉଛି? କିଛି ଦଉନି। ଦେମିନି ମୁଁ, ଯା। ଯଦି ଦବ କୁହ, ତାହେଲେ ଦେବି।
ହଁ ନା, ମୁଁ ତାର ଗୋଟେ ମାସକୁ ଟନିଂ ଦେମି, ଆଉ ତୋର ଯାହା ଦରକାର ମୁଁ ଦେମି। ଆଉ କଣ କହୁଛୁ? ଚଳିବ ତ? ଆଁ, ଆଉ ଟିକେ ଖୁସି ରହୁନୁ ଟିକେ।
ସପନ ଥିଲା କାଲି।
ସପନା ସପ ମୁଁ ଭୁଲି ତୋର ଆଜି ନେଇ ଆସିମି ସପ ଗୋଟେ।
ନାଇଁ, ସବୁ ଏଠି।
ହଉ, ସପଟା ନେଇ ଆସିମି।
ହଁ।
ହଉ, ତୋର ଏବେ ଖୁସି ତ? ଯାହା କହିବୁ ଆଣିକି ଦେମି।
ସବୁ ଆଣିକି ଦଉଛୁ।
ହଉ, ମୁଁ ଦେମି ସବୁ।
ଆଉ ତ ସରିଲାଣି ତ କାମ।
ବାସ୍। ତୋର ବା
ଗାତ ଖୋଳିବୁ, ଗାତ ଖୋଳିବୁ, ବସେଇକି ଚେୟାର ଦବୁ।
ତୁ ତୁ ହଉଛି ଅରିଜିନାଲ ଠାକୁର, ହେଲା? ତୁ ଆଶୀର୍ବାଦ କରିଦେନେ ତତେ ମୁଁ ଯେତିକି ଟଙ୍କା ଦେମି ତା ତିନି ଗୁଣା ହେଇକି ମୋର ଫଳିବ। ଯଦି ତତେ 10 ଟଙ୍କାର ଖାଇତେ ଦେମି, ସେ 30 ଟଙ୍କା ହେଇକି ମୋର ଆସିବ।
ହଁ।
ଆସିବ ନା?
ହଁ।
ବାସ୍।
ଆଶୀର୍ବାଦ କରିବି।
ହଉ, ଆଶୀର୍ବାଦ କରିଦେନି ଆଉ ଟିକେ।
ପ୍ରଭୁ ଠାକୁରେ, ମୋ ଛୁଆକୁ ଆଶୀର୍ବାଦ କରିଦଉ, ଶାନ୍ତି କର ପ୍ରଭୁ, ଶାନ୍ତି ହବ।
ଏଇ ବା ଯେତିକି ହାତ ମାରିଦେଲେ ମୋର ବା ହେଇଗଲା ହେଲା ଟଙ୍କା। କଣ ଦରକାର ଆଉ ଟଙ୍କା ମୋର? ଆଁ?
ଠାକୁରେ ଏତିକି ଲୋ ବା, ମତେ ମୋ ଜୀବ ଚାଲିଲା, ସେଇଟା ମତେ ବହୁତ କଷ୍ଟ ଦେଲେ। ଯେତେବେଳେ ମନ କରୁଛି ମାଛଟା ଆଣିବି, ମାଛଟା ଆଣିବି।
ହଉ, ତୁ ସେ କଥା ଛାଡ଼, ମୁଁ ତତେ ଆଜି 500 ଟଙ୍କା ଦେମି, ତୁ ରଖିବୁ, ଖର୍ଚ୍ଚ କରିବୁ। ଆଉ କଣ ହେଲା ତ? ମାସକୁ ମାସ। ଆଁ, ହଉ।
ହାତୀ ଦେବୁ ତୁ ଠାକୁରେ ତତେ ସେଇଟା କଣ ଶାନ୍ତିରେ ରଖିବେ।
ହଉ।
ଶାନ୍ତିରେ ରହି ଚିତି ଲୋକ ଶାନ୍ତିରେ ରହି।
ତୁ ଆଶୀର୍ବାଦ କରୁଛୁ ବୋଲି ଶାନ୍ତିରେ ରହିଛି ମୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ଛୁଆକୁ ଶାନ୍ତିରେ ରଖିବୁ, ଖୁସିରେ ରଖିବୁ ପ୍ରଭୁ ଠାକୁରେ।
ହଉ, ଏବେ ଟିକେ ହସି ଦେ ଟିକେ। ହଁ ସନ୍ ଟିକେ, ହଁ ସନ୍ ଟିକେ ଅନେଇକି ମା ଟିକେ ହସି ଦେନି ଟିକେ।
ହରି ଠାକୁରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏସ୍।
ଟୋଇମା ହସିଦେଲେ ଆଉ ଖୁସି ହେଇଗଲେ ଏବେ। ଆଉ ଭତ୍ତା ଟେନସନ ତାଙ୍କ ବର୍ତ୍ତମାନ ପୁରା ପ୍ରେସର ବଢି ଯାଇଥିଲା ମାର।
ଦେଲେନି, ଦି ବାରି ଦେଲେନି। ଟିକେ ମନ ଦୁଃଖ ଟିକେ।
ହଉ ହେଲା।
ଆଉ କହିଲା ମୋ ନାତି ଦବ। ମୋ ନାତି ସବୁଆଡ଼େ ଭୁଲ ଉଠେଇ ଦେଇ, ଯିଏ କହୁଛି ଏ ତୋ ଫଟୋ ଆମେ ଦେଖୁଛୁ, ତତେ ଆମେ ସବୁବେଳେ ଦେଖୁ। ମାନେ ମୋ ନାତି ଉଠେଇ ଦେଇଛି ସବୁଆଡ଼େ। ଏ ଯୋଉ ଆଇଥିଲେ କଳା ସବୁବେଳେ, ସିଏ କହୁଥିଲେ, କହିଲେ ମା, ତତେ ଆମେ ସବୁବେଳେ ଦେଖୁଛୁ ମୋବାଇଲ। ମୁଁ ମୋ ନାତି ବା ଉଠେଇ ଦେଇଛି ଫଟୋ, କହିଲା ଓଡ଼ିଶାଟା ସବୁଆଡ଼େ।
ହଉ, ସମସ୍ତଙ୍କୁ କହିଦେନି I love you ଟିକେ।
କଣ ଆସିବନି ମତେ।
ଆଉ କହିଦେ।
କଣ I love you କଣ କହୁଛୁ?
I love you.
I love ମତେ ଆସୁନି ବା, କଣ କରିବି? ଆଜିକା ଲୋକ ଆସୁନି।
କହିଦେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ।
ମୁଁ ସମସ୍ତଙ୍କୁ ଭଲ, ବହୁତ ଭଲ ପା।
ଆଉ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହ।
ସମସ୍ତଙ୍କୁ ଆଶୀର୍ବାଦ କରୁଛି, ସମସ୍ତେ ଭଲରେ ରୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓକେ।
ଠାକୁର ଶାନ୍ତିରେ ରଖୁ ତମକୁ।
ତମେ ଦିଦି ସାଙ୍ଗରେ ବାଙ୍ଗାଲୋର ଯିବ ନା?
ହଁ।
ସତରେ ପଳେଇବ ନା? ଆଉ ଆମ କଥା ଯେତେବେଳେ ମନେ ପଡିବ?
ତମେ ଯିବ?
ଆମେ ଯିବୁନୁ।
ବାବା, ବାବା ଯାଇଥିଲେ।
ମାମା, ମାମା, ମୁଁ ଯିବୁନୁ। ତମେ ଏକା ଯିବ ନା?
ବାବା ତିରୁପତି, ବାବା ତିରୁପତି ଆଉ ବେଙ୍ଗଲୁରୁ ଯାଇଥିଲେ।
ଯିବ? ହଉ, ଆମେ
ଥରେ ଯାଇଥିଲ।
ହଉ, ସେ କଥା ଛାଡ। ଆମେ ନଗନେ ତମେ ରହିପାରିବ ନା ଆମକୁ ଛାଡିକି?
କହ, ରହିପାରିବି, ରହିପାରିବି।
ମନ ପଡିକି ହବ କି?
ନା।
ହବ ନା? ସତରେ ପଳେଇବ ନା ଦିଦି ସାଙ୍ଗର? ହଁ, ହଉ। ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ ବର୍ତ୍ତମାନ ବସିକି ଏପଟେ ମୋବାଇଲ ଚଲେଇବା ଚାଲିଛି। କାମ ଆଜି ନାହିଁ କିଛି। ଆଉ ମିସ୍ତ୍ରୀ ସେପଟେ ଆଇଲେଣି। ରୋଷେଇ ବାସ ନ କରି ବର୍ତ୍ତମାନ
ରୋଷେଇ କରିନି।
ୟେସ୍, ବର୍ତ୍ତମାନ ରେଡି, ବର୍ତ୍ତମାନ ଶାଗ ରେଡି।
ଶାଗ। ବାଇଗଣ ଭଜା।
ବାଇଗଣ ଭଜା।
ଭେଣ୍ଡି ଖଟା ଦେଇ ବସିଛି।
ଭେଣ୍ଡି ଖଟା ଦିଆ।
ଭଜା ବସାଇଲିଣି।
Yes, ଭଜା।
ଡାଲମା ବସେଇଛି, ହେଲେ ରୋଷେଇ ନାହିଁ।
ଏତେ କାମ କରିସାରିଲାଣି। ଓ, ତମେ ତ କମାଲ କରିଦେଲ ଯେତେ ହେଲେ। ଆଁ?
କିଛି ନୁହଁ, ଯେତେବେଳେ ଏ ଘରର ବୋହୂ।
ହଁ, ଓକେ। ଖୁସି ମା କହୁଛି ମୁଁ ବାଙ୍ଗାଲୋର ଯିବି ଦିଦି ସାଙ୍ଗରେ। ମୁଁ ଛାଡ଼ିକି ତୁ ରହିପାରିବୁ ନା ଆମକୁ, ମାମାକୁ ମତେ? କହିଲେ ହଁ, ମୁଁ ରହିଯିବି। ସେ ରହିଯିବ କିନ୍ତୁ। ହଁ, ରହିଯିବ।
କହୁଛି ବାବା, ତମେ, ମୁଁ, ଆମେ ତିନି ଜଣ ଯିବା ନା ଟ୍ରେନର ନିଅ।
ସେ ଫାଇନାଲ କିନ୍ତୁ ରହିଯିବ, ମୋର କିନ୍ତୁ ବିଶ୍ୱାସ। ରହିଯିବ ନା?
ବେଶୀ ଦିନ ରହିପାରିବନି।
ମୋ ପାଇଁ ଏଇଟା କ'ଣ? ହଁ?
କ୍ଷୀର ଆଉ ଯୋଉ ପୁରା।
କ୍ଷୀର ପୁରା। ହଉ, କ'ଣ କହୁଥିଲି କନି, ମିସ୍ତ୍ରୀ ଆଇଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ପିଓର ବର୍ତ୍ତମାନ ରାବିଡ଼ି ହେଇଛି, ଯାହାକି ମାନେ ଯେଉଁ କ୍ଷୀର ତା ସହିତ ଯେଉଁ ଆମର ଯେଉଁ କ୍ଷୀର ଯେଉଁ ବସା ହେଇଥାଏ, ଯେଉଁ କୁରା ହୁଏ, ଯେଉଁ ଆମର ତସଲାରେ ଲାଗିଥାଏ, ପୁରା କୁରା ସହିତ ବର୍ତ୍ତମାନ ମାନେ କ୍ଷୀର ପକେଇକି ବନା ହେଇଛି। ପୁରା ପିଓର ଘରେ ଦେଶୀ ରାବିଡ଼ି। ୱାଓ! ଆମେ ଆମର ବର୍ତ୍ତମାନ ଷ୍ଟାର୍ଟ କରିବେ ଜେନେରେଟର। ବର୍ତ୍ତମାନ କରେଣ୍ଟ ପଳେଇଛି।
ଏଥର ହବ ନା ନାହିଁ କୁହ?
ହଁ, ଦେଖିବା ତ ବଡି କେତେ ଟାଣି ପାରୁଛୁ କି ନାହିଁ। ହଁ, ଏସ୍, ନାଇଁ ନାଇଁ, ତାକତ ନାହିଁ।
ସେତେବେଳେ ଥରକା ହେଲା, ହଉନି କାଇଁ?
ହଁ, ତ ବର୍ତ୍ତମାନ କାମ ଚାଲିଛି। ମିସ୍ତ୍ରୀ ଠିଆ ହେଇଛନ୍ତି। ବର୍ତ୍ତମାନ କରେଣ୍ଟ ଦେଲେ ସେ ବର୍ତ୍ତମାନ କଟିଂ କରିବେ। ଦେଖନ୍ତୁ, ଏପଟେ ଗ୍ରାନାଇଟ୍ କଟିଂ ଚାଲିଛି।
ଉପରେ।
ଗୋଟେ ଥର ମାରୁଛି। କୋଉଠି ବୁଲେ?
ହେଇ, ଏଟା ଏମିତି।
ଗୋଟେ ଥର ମାରିଦେବି, ଏକାଥରେ ଧର ଧର ହେଇକି ଚାଲିଗଲ।
ସେ ରୁହ, ତମେ ଅନ୍ କର ଏଟା। ହଉ। ହ୍ୟାଲୋ।
ଇଏ ଚାଲିବ ନା, ତେଲ ଓଭରଫ୍ଲୋ ହେଇଯିବ।
ନା ନା, କଣ ପକେଇ
ରହିଯାଉଛି। ହଁ, ଦେ ନେ।
ହଉନି।
ହବନି, ସପ୍ଲାଏ ଦେଇପାରୁନି ଠିକ। ଏସ୍, ତ ବହୁ ଚେଷ୍ଟା ପ୍ରଚେଷ୍ଟା କରି ଆମେ ଷ୍ଟାର୍ଟ କଲୁ।
କିନ୍ତୁ ଯେତିକି କରେଣ୍ଟ ଦରକାର ବର୍ତ୍ତମାନ ଏଇ ଯୋଉ କାଟିବା ପାଇଁ, ସେତିକି କରେଣ୍ଟ ସପ୍ଲାଇ ସେ ଦେଇପାରୁନାହିଁ।
ଏହା ଲାଇଟ୍ ଫାଇଟ୍ ଜଳିବା ପାଇଁ ଠିକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖୁସି ମାଙ୍କର, ତାଙ୍କ ଦିଦିଙ୍କର କ'ଣ ଖାଇବା ଚାଲିଛି। କ'ଣ ଖୁସି ମା?
ଚିକେନ ଆଉ ଭାତ।
ଚିକେନ ଭାତ, ଖୁସି ମା?
ପଖାଳ, ଚିକେନ ପଖାଳ।
ଚିକେନ ପଖାଳ। ଏସ୍, ତ ରାତିରେ ହେଇଥିଲା ଚିକେନ। ଚିକେନ ସହିତ ବର୍ତ୍ତମାନ ପଖାଳ ଭାତ ଖାଇବା ଚାଲିଛି। ଦେଖନ୍ତୁ, ଏସ୍, ଚିକେନ ସହିତ ମାନେ ବାସି ପଖାଳ, ଓହ, ଟେଷ୍ଟ କିଛି ନିଆରା ନା। 10 ଟଙ୍କା ତିନିଟା। ଦେଖିଆ, ଖାଇବୁ ନା? ଖାଇବ ନହେଲେ। ହଁ, ଗରମ ହେଲେ ପେଟ ଗୁଡୁ ଗୁଡୁ ହବ। ତାଳ ସଜ ଖାଇନି। ଆଣି ବେଲାଟା। 50 ଟଙ୍କା ଦିଅ। ଏଇଟା ସବୁ ଟାଣ ନା ଇଏ? ଏ, ପ୍ରବଳ ଭିଡ଼, କଷ୍ଟମର ଦେଖୁଛ ନା କେତେ ହେଲେଣି?
ଗଣଛି ନା, ଏଇ ଦାଁତରେ କାମୁଡ଼ି ସବୁ କାଢିବୁ। ଆଉ ଛେଲି ଦଉନୁ।
କେତେ ଟଙ୍କା ଦେଲ? 50 ଟଙ୍କା।
କହିଲା ମୁଁ ଗୋଟେ ଝିଅରୁ ଯିବି, ଫେରିକି ଯାଇକି ବାଟରେ ନେବି।
ଏ, ତମେ ନୁଚେଇ ନୁଚେଇ କଣ କାଢୁଛ? ଏଇ ପା ଅଛି।
ଦିଅ, କେତେ ଅଛି ଦିଅ।
10।
ଏଇଟା ତ, ଏଇଟା ଗଣା ହବ ନା ଏଇଟା।
ଆଉ କେତେ ଅଛି? ବେକାର କରିଦେଲା, ମୁଁ ଦୌଡ଼ି ଚାଲିବ ଗାଡ଼ି ପାରିବି ଜାଣି ତା ଗୋଟେ ଛାଡ଼ିଦିଅ।
ଦାଦା ନାହିଁ।
ଭଲ ସଜ ମିଠା ନାଇଁ।
ଆଦୁରା।
10 ଟଙ୍କା ନେଇଯିବ।
ଏଇନେ ଆଉ ଗୋଟେ।
50 ଟଙ୍କା 40 ଡିସକାଉଣ୍ଟ କରିଦେଲେ।
ହଉ।
ଫେସବୁକ୍ ଛାଡ଼ିଥିଲୁ ଆର ବର୍ଷ, ଟିକେ ଇଏ ହଉଥିଲା।
ଦେଖିଥିଲ?
ଇଏ ହଉଥିଲା।
ହଁ।
ତାହେଲେ ସବୁ ଦେଖାଉଛନ୍ତି। ପୁତୁରା ଫୁତୁରା ଷ୍ଟାଫ ନେଇ କଣ ଛାଡ଼ିଛି, ଆମ ଗାଁ ସାରା ଅଡ଼ା ସାରା ସବୁ ଦେଖୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ତାଳ ସିଜନ, ମାନେ ତାଳ ସଜର ସିଜନ। ବର୍ତ୍ତମାନ ମଉସା ନେଇକି ଆସିଥିଲେ ବୋଧେ କରଞ୍ଜ ପତ୍ରରେ। ବର୍ତ୍ତମାନ ଯେହେତୁ ଥଣ୍ଡା ରହିବ, ପୁରା ମସ୍ତ। ବର୍ତ୍ତମାନ ସିଜନ ମାନେ ଫ୍ରୁଟ୍ ଏଇଟା ବଢ଼ିଆ ଟେଷ୍ଟି, ଆଉ ଖାଇବା ଦ୍ୱାରା ପେଟ ଗରମ ହବ। ହଁ, ଖାଇଲେ ପେଟ ଗୁଡ଼ୁଗୁଡ଼ୁ ହବ ନା? କଣ ହବ? ମଉସା ଆସି ପଛପଟ ଦେଖୁଛନ୍ତି କେମିତି ଦେଖା ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଗୁଗି ଏପଟେ ଖାଉଛନ୍ତି ତାଳ ସଜ। ଦେଖିଆ ଗୁଗି, କେମିତି ଲାଗୁଛି ତାଳ ସଜ?
ତମେ ଆଣିଥିଲ?
ନା ପା, ରୁନା ଦିଦି ଆଣିଥିଲା।
କୁଆଡ଼େ ଆଣିଥିଲ?
ହଁ, ପଇସା ଦେଇକି ଆଣିଲା ରୁନା ଦିଦି। ତମେ ଦବ ନା ପଇସା?
କୋଉଠି ପଇସା ଦେଇ ଆଣିଥିଲେ?
ହୁଁ।
କୋଉଠି?
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗ୍ରାନାଇଟ୍ କାମ ଚାଲିଛି। ମିସ୍ତ୍ରୀ ପୁରା ଜୋରଦାର ଲାଗିଛନ୍ତି ଘର କାମ ଖୁବ୍ ଶୀଘ୍ର ସାରିବା ପାଇଁ। ଏପଟେ ଦେଖନ୍ତୁ, ବର୍ତ୍ତମାନ ସବୁ ପିସ୍ ସବୁ କଟିଂ ହେଇଗଲାଣି। କ'ଣ ସବୁ ପୁରା ଛୋଟ ଛୋଟ ପିସ୍। ଦେଖନ୍ତୁ ସବୁ ପିସ୍ କେମିତି କଟା ହେଇଛି ସବୁ ଡିଜାଇନ ପାଇଁ। ସାଇଡ୍ ସବୁ ମୋଲ୍ଡିଂ ହବ। ଏଇଗୁଡ଼ା ଦେଖନ୍ତୁ, ସିଡ଼ି ଷ୍ଟେପ୍ ସବୁ ତ ଦେଖିପାରୁଥିବେ। ଏଗୁଡ଼ା ସବୁ ସିଡ଼ି ଷ୍ଟେପ୍ ପାଇଁ ସବୁ କଟା ହେଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ଆମର ହାତୁଡ଼ି ଡିଜାଇନ। ଏଇଟା କ'ଣ? ଏଇଟା କୋଉ ଡିଜାଇନ? ଶାବଳ ଡିଜାଇନ।
ପଟି ପଟି ଏଟା।
ତ ଏଇଟା ହଉଛି ଆମର ଶାବଳ ଡିଜାଇନ, ଆଉ ଏଇଟା ହଉଛି ହାତୁଡ଼ି ଡିଜାଇନ। ସବୁ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ତ ଦେଖିବେ ନିହାତି। ତ କାମ ବର୍ତ୍ତମାନ ଜୋରଦାର ଚାଲିଛି। ତ ମୁଁ ବର୍ତ୍ତମାନ ବାହାରିଲି ଆଉ କିଛି ମେଟେରିଆଲ ପାଇଁ, ଯାହାକି ଆମର ଯେଉଁ ଫ୍ଲୋରରେ ସବୁ ପଡ଼ିବ ବର୍ତ୍ତମାନ ଟାଇଲ୍ସ ସବୁ। ତ ସେଥିପାଇଁ ବର୍ତ୍ତମାନ ମୁଁ ବାହାରିଲି।
ଆଉ ଯୋଉ ସବୁ ଆଗରୁ ଯୋଉ ଏଇ ଘର ଯୋଉ ପଡ଼ିଥିଲା ଟାଇଲ୍ସ ସବୁ ଅଛି, ସେଟା କଣ କରିବା? ଆମ ରୋଷେଇ ଘର ସବୁ ଯୋଉ ପକେଇଦବା ଯୋଉ ତ ସବୁ ମିଶେଇକି।
ଅଛି ନା କିଛି ପିସ୍?
ହଁ, ବହୁତ ଅଛି ବା।
ହଁ ନା?
ଆମ ରୋଷେଇ ଘରେ ପକେଇଦବା, କଣ କରିବା?
ରୋଷେଇ ଘର ହବ, କଣ କରିବା ଆଉ, ଗୋଟେ ପକେଇଦବ ନା, ସେ ତ ନେବିନି।
ସେଇଟା କ'ଣ ଥିଲା ଦେଖି ଦେଇଥିଲେ ଭଲ ହେଇଥାନ୍ତା। କ'ଣ ସବୁ ବଳିଥିଲା ମାଇନସ୍ କରିକି ଆଣିଥାନ୍ତେ। ଏଇଗୁଡ଼ା ପକା, ଚାବି ଗୁଡ଼ା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିଛୁ ବର୍ତ୍ତମାନ ଟାଇଲ୍ସ ଚଏସ୍ କରିବା ପାଇଁ, ମାନେ ଘର ପାଇଁ ସବୁ ଟାଇଲ୍ସ ଯିବ। ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ମାନେ ଡିଜାଇନ୍ ସବୁ ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କ'ଣ ସବୁ ଚଏସ୍ ହେଉଛି। ତ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି ଆଉ ଗଲା ପରେ ଆପଣଙ୍କୁ ଦେଖେଇବି। ହ୍ୱାଇଟ୍ ଉପରେ କ'ଣ ଟିକେ ଦେଖିବା, ହ୍ୱାଇଟ୍ ଉପରେ ମିସ୍ତ୍ରୀ ବେଶୀ।
ହ୍ୱାଇଟ୍ କର ଗଲା ବି ଠିକ୍।
ଆଉ ଏପଟେ ହ୍ୱାଇଟ୍ ଅଛି ଗୋଟେ, ଲାଷ୍ଟରେ ହ୍ୱାଇଟ୍ ଅଛି ଗୋଟେ।
ଡିଜାଇନ୍ ଚେଞ୍ଜ ହେଇଛି ନା କ'ଣ?
କିଛି ଜାଣିନି।
ଭଲ ଲାଗିବ ଏଇଟା। ଏଇଟା କୋଉଠି ପକେଇଲେ ଭଲ ଲାଗିବ? ଏଇଟା ରୁମ୍ରେ ପକେଇଲେ ଭଲ ଲାଗିବ ନା? ଏଇଟା କେତେ ଅଛି ମଉସା?
ଏଇଟା ଅଛି 86 ଟଙ୍କା।
86। କୋଉଥିରେ ସମାନ?
ସମାନ ସବୁ।
ଏଇଟା କୋଉଠି ତାହେଲେ ପକେଇଲେ ଭଲ ଲାଗିବ? ରୁମ୍ରେ ନା
हाँ, बाथरूम में तो चलेगा, ये मतलब
हाँ, नहीं, ये
हाँ, बाथरूम का वाल में चलेगा।
हाँ, वाल में डलेगा ना।
वाल में चलेगा।
ये पसंद
ये चलेगा बाथरूम का।
यूनिक लगेगा। हाँ, पत्थर का अंदर नहाने का जैसा लगेगा, फील होगा। ये बाथरूम में लगाएगा, अच्छा लगेगा। ହ୍ୱାଇଟ୍ର କୋଉଟା ଥିଲା କହୁଥିଲେ? ଏଇପଟେ ଥିଲା ନା? ବିଶେଷ କରିକି ହ୍ୱାଇଟ୍ ଡିଜାଇନ୍।
व्हाइट वाला इधर।
ଓ ଭିତରେ ଏଇଟା ଭଲ ଲାଗିବ, ଏଇଟା ବାଥରୁମ୍ ଏଇଟା ନା, ଏଇଟା ତଳେ ପକେଇବ ପୁରା।
ଏଇଟା ତଳେ ପକେଇଦିଅ, ବଢ଼ିଆ ଲାଗିବ।
ଲଙ୍ଗ ଫ୍ଲୋର।
हाँ।
ଡାଇନିଂ ଫାଇନିଂ ଯଦି ଅଛି, ଏଇଟା ପକେଇଦିଅ।
ହଁ ନା, व्हाइट वाला रूम पे डाल देगा। हाँ मिस्त्री, ये डलेगा तो सही रहेगा ये।
ये कहाँ पे चलेगा?
रूम पे।
रूम पर तो कुछ बात नहीं है ना।
ତ ଫୋନ୍ କରିଦେଇଛି ଆଉ। ଦେଖନି ଏଇଟା। ନା, ହ୍ୱାଇଟ୍ର ବ୍ଲୁ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭେରାଇଟି ଡିଜାଇନ୍ ବର୍ତ୍ତମାନ ଟାଇଲ୍ସ ସବୁ ରହିଛି। ଆଉ ମୋର ସବୁ ପସନ୍ଦ ହେଇଗଲାଣି ପାଖାପାଖି, ଆଉ କିଛି ଡିଜାଇନ୍ ରହିଛି। ତ ବାସ୍ ପସନ୍ଦ ହେଇଗଲା ପରେ ତାପରେ ବାହାରିବ। ଆଉ ଭାଇ, ଆପଣ କୁଆଡ଼େ ଆସିଥିଲେ? କୁଆଡ଼େ ଆସିଥିଲେ ଆପଣ? ବିଲ୍ କରିବା ପାଇଁ? ହଁ, ଦେଖ ଦେଖ, ପସନ୍ଦ କର, କୋଉଟା ଭଲ ଲାଗୁଛି କହ ଆଗେ। ରୁମ୍ର ପକେଇବା ପାଇଁ ସେଇ ଟାଇଲ୍ସଟା ସାଙ୍ଗର ଏଇଟା ଭଲ ଲାଗିବ ନା? ସେଇଟା ଭଲ ଲାଗୁଛି ନା ନାହିଁ ସେଇଟା? ଆଁ, ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାଥରୁମ୍ ଡିଜାଇନ୍ ବର୍ତ୍ତମାନ ଏଇଟା ଆମର ଗଲା। ଦେଖନ୍ତୁ ପୁରା ବର୍ତ୍ତମାନ କେମିତି ଲାଗୁଛି, ପୁରା ଷ୍ଟୋନ୍ ଫୋନ୍ ଲାଗୁଛି ଏଇଟା। ଆଉ ତାହା ସହିତ ଯେଉଁ ବଙ୍ଗଳା ଫଙ୍ଗଳା ସବୁ ପଡ଼ିବ ପୁରା କମ୍ପ୍ଲିଟ୍। ଏଥିରେ କୋଉଟା କଲେ ହ୍ୱାଇଟ୍ଟା? ତ ଏଇ ହ୍ୱାଇଟ୍ ଡିଜାଇନଟା ଗଲା, ଆଉ ତାହା ସହିତ ପୁରା ଚଏସ୍ ହେଲା ଏଇ ଫୁଲଟା ମଝିରେ ପୁରା ପଡ଼ିବ। ଆଉ ମିସ୍ତ୍ରୀ କାମ କରିବେ, ପୁରା ବଢ଼ିଆ ସେ ପୁରା କରିବେ ଆପଣ।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ।
ଯିବ ତ ଆମେ ଦିନରେ ଆସିଥିଲୁ, ବୋଧେ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ ଟିକେ ଟିକେ। ଦେଖନ୍ତୁ ବର୍ତ୍ତମାନ ବାହାରେ। ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ମାନେ ସନ୍ଧ୍ୟା ହେଇଗଲାଣି। ପୁରା ଦିନରେ ଆସିଥିଲୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଯିବା ଦୋକାନ, ଆଉ ଏପଟେ ମାଲ ଲୋଡ଼ ହେଇଯିବ, ଘରକୁ ବି ଯିବ।
ଛାଡ଼, ଛାଡ଼ିଲ।
ଆଁ?
ଶୋଇ ପଡିଛି।
ଯାଇକି?
ହଁ ପା, ମୁଁ ଯେମିତି ଗନି, ମୁଁ ଜାଣିପାରୁନି, ଅନ୍ଧାର ଗୁରୁ ଯୋଉ ଡାକି ଦେଇଛି, ଶୋଇ ପଡିଛି।
ଛାଲ ବାହାରିବ ତ? ଆଁ?
ମୁଁ କହୁଛି ବାବା ଆଇଲେଣି।
କୁଆଡ଼େ ବୁଲା ହଉଥିଲା? ଟାଇଲ୍ସ ଯୋଉ ସବୁ ଓହ୍ଲା ହେଲା ଦେଖିଛ ନା? ଟାଇଲ୍ସ ଯୋଉ ଆଇଲା ଘରକୁ ସବୁ, ଉପର ଘର ପାଇଁ ଯୋଉ ଟାଇଲ୍ସ ସବୁ ଆଇଲା, ତମେ ଦେଖିଛ ନା? ଆଉ ଥାଉ, ଦେଖନ୍ତୁ ଦେଖନ୍ତୁ।
ଏଇଠି ଖେଳୁଥିଲା ସେତେବେଳେ।
ଖେଳୁଥିଲା।
କେଟିକି ଲିଟି ସେ ଖେଳୁଥିଲି ଏଇ କେଶ। ଶୋଇ ପଡିଛି, ଶୋଇ ପଡିଛି।
କଣ ହେଲା କୁସୁମା? କୁସୁମା, ବିଛଣା ବିଛଉଛ?
କଥା ଆଣି ବିଛୁ।
ଖୁସିମା ଦେଖନ୍ତୁ, ବର୍ତ୍ତମାନ ଏଇଟା ପକେଇଲେ ତକିଆ ତାଙ୍କ ଜେଜେଙ୍କର, ଏଇଟା ତାଙ୍କ ମାଆଙ୍କର, ଏଇଟା ହଉଛି ତାଙ୍କର, ଖୁସିମାଙ୍କର ଏଇଟା ହଉଛି। ଖୁସିମା ବର୍ତ୍ତମାନ ବିଛଣା ବିଛଉଛନ୍ତି ଦେଖନ୍ତୁ ଶୋଇବା ପାଇଁ। ହଁ ଖୁସିମା, ଚାଲୁନ ତମେ ମୋ କତିରେ ଶୋଇବ। ହଁ।
ଧନୁ।
କଣ ଆଜି ତମେ ବିଛଣା ବିଛଉଛ?
ବଡ଼ ପିଲା ହେଇଗଲାଣି ଖୁସିମା, ବର୍ତ୍ତମାନ ହେଲ୍ପ କରୁଛନ୍ତି ତାଙ୍କର। ଦେଖନ୍ତୁ ବର୍ତ୍ତମାନ ଘର ପରିସ୍ଥିତି। ଆଉ ଉପରେ କାମ ହେଇଗଲେ ଏବେ ତମେ ପୁରା ଟ୍ରାନ୍ସଫର ହେଇଯିବ। ମୋ ଉପରେ ରହିବ ନା ତଳେ?
ନା ନା, ମୁଁ
ଉପରେ ଯିବନି, ତଳେ ତର।
ଯା ବାବା ଆସିକି ଯା।
ମୋ କଥା ଶୋଇବ, ଚାଲ ଚାଲ, ମୋ କଥା ଶୋଇବ, ଚାଲ। ଆଉ ମୁଁ ଫ୍ୟାନ୍ ଚଲେଇବି।
ମୋ ମାଠିଆଟା ଆଣିଛି ପକେଇ।
ୟା ପରେ ଚଢିକି ଫ୍ୟାନ୍ ଚଲେଇ ଦଉଛି ବୋ। ଚାଲ, ମୋ କତିରେ ଶୋଇବ, ଚାଲ। ଆଉ କାହା କତିରେ ଶୋଇବ? କାହା କତିରେ ଶୋଇବ? ହଁ।
କଣ କରିବି, ଇଚ୍ଛା ହେଇଥିଲା ଆଜି। ସବୁ ଇଚ୍ଛା ହେଇନି।
ଖୁସିମାରେ ତାଙ୍କ ଶୋଇବା ଜାଗାଟା ଏଇଠି ମଝିରେ। ହଉ, ଶୁଅ।
ଜାଣିଛି ଘର ଭିତରେ ଗରମ ହଉଛି, କାହିଁ ଯିବି ଆଁ?
ଏଇଠି ଥଣ୍ଡା ଲାଗୁଛି, ଏଇଟା ଯେହେତୁ ଫାଙ୍କା ଅଛି, ଏଠି ଜାଲି ଲାଗିଛି, ହାୱା ଲାଗୁଛି, ଏଇଟା ଥଣ୍ଡା ଲାଗୁଛି, ସେଥିପାଇଁ ଖୁସିମା ତାଙ୍କର ଏଇଠି ଶୋଉଛନ୍ତି। ଆଉ
ସେ ଘର ଖାଲି ମାର୍ବଲ ଖସି ଯାଉଛି ସପ, ୟା ଟାଣିଦେଲା ବେଳକୁ ସିଆଡ଼େ ପଳଉଛି, ସିଆଡ଼େ ଟାଣିଦେଲା ବେଳକୁ ଇଆଡ଼େ ପଳେଇ ଯାଉଛି। ତୁ ଯା ବାବା ହାତରେ, ଆଜି ଦିନେ ଶୋଇଥା।
ଆଜି ଚାଲ ଶୋଇପଡ଼ିବ।
ଯିବ।
ଚାଲ ଆଜି।
ଜାଣି ଦେଖିଆ।